ଆସୁଛି ବନ୍ୟା ଜଳ, ଫୁଲୁଛି ମହାନଦୀ। ମୁଣ୍ଡଳୀରେ ପ୍ରବାହିତ 5,11,000 କ୍ୟୁସେକ୍ ପାଣି। ନରାଜ ଦେଇ 2,62,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଜୋବ୍ରା ଦେଇ 2,21,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବରମୂଳ ଦେଇ 4,64,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରମାଳ ଦେଇ 5,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସେପଟେ ଲାଗି ରହିଛି ବର୍ଷା। ଏଥିଯୋଗୁଁ ମହାନଦୀ ସମେତ ଏହାର ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ, ଯାହାଫଳରେ ତଳମୁଣ୍ଡକୁ ବିପଦ ଦେଖାଦେଇଛି। ବନ୍ୟା ପାଣିକୁ ନେଇ ନଦୀକୂଳିଆ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସ୍ଥିତିକୁ ଦେଖି 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟରେ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଯେଉଁପରି ଭାବରେ ବର୍ତ୍ତମାନ ବନ୍ୟାର ସ୍ଥିତି କିଛି କିଛି ଅଞ୍ଚଳରେ ସେ ନେଇକି ଆଶଙ୍କା କରାଯାଉଛି, ବର୍ତ୍ତମାନ ତଳି ଅଞ୍ଚଳ ଲୋକମାନେ ଟିକେ ବିପଦ ଆଶଙ୍କା କରୁଛନ୍ତି। ବନ୍ୟା ଜଳ ଆସୁଛି ବିଭିନ୍ନ ସ୍ଥାନରେ, କିଛି ପାଣି ମଧ୍ୟ ଆସିଗଲାଣି, ଜଳସ୍ତର ବଢ଼ିବା ନଜରକୁ ଆସୁଛି। ମହାନଦୀ ବି ଫୁଲୁଛି, ମୁଣ୍ଡଳୀରେ ପ୍ରବାହିତ ହେଉଛି 5,11,000 କ୍ୟୁସେକ୍ ପାଣି। ଏବଂ ଅନ୍ୟପକ୍ଷରେ ଯେଉଁ ସବୁ ଶାଖା ନଦୀ ଅଛି, ସେସବୁ ନଦୀ କୂଳିଆ ଯେଉଁ ଲୋକମାନେ ଅଛନ୍ତି ସେମାନେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଆଲର୍ଟ ମଧ୍ୟ କରିଛନ୍ତି ସ୍ଥିତି ଉପରେ ନଜର ରଖିବାକୁ। ଏବେ ବର୍ଷା ଲାଗି ରହିଛି ଏବଂ ବର୍ଷା ଯେତେବେଳେ ଅଧିକ ରହିବ ତାର ପ୍ରଭାବ ମଧ୍ୟ ନଦୀର ଜଳସ୍ତର ଉପରେ ନଜରକୁ ଆସିବ। ବିଶେଷ କରି ଯେଉଁ ତଳ ମୁଣ୍ଡରେ ଯେଉଁମାନେ ଲୋକମାନେ ଅଛନ୍ତି, ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ କିପରି ଉଚ୍ଚ ସ୍ଥାନକୁ ଯାଇପାରିବେ, କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ଜଳପ୍ଲାବିତ ହେବା ନେଇକି ଆଶଙ୍କା ରହୁଛି, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନଭେଶ, ଟିକେ ଆପଣଙ୍କଠୁ ସବିଶେଷ ବୁଝିବାକୁ ଚାହିଁବୁ, ବର୍ତ୍ତମାନ କେମିତି କ'ଣ ସ୍ଥିତି ରହିଛି ଜଳସ୍ତରର?
ଧୀରେ କରିକି ବୃଦ୍ଧି ପାଉଛି। ସବୁଠୁ ବଡ କଥା ରହିଲା, ଗତକାଲି ସନ୍ଧ୍ୟାରେ ବରମୁଳ ଦେଇକି ପାଖାପାଖି 5,70,000 କ୍ୟୁସେକ ଜଳ ନିଷ୍କାସିତ ହୋଇଥିଲା ଏବଂ ସେ ପାଣି ଏବେ ପ୍ରବାହିତ ହେବା ଆରମ୍ଭ କରିଛି। ବରମୂଳ ହେଇଛି ଯୋଉ ବ୍ୟାରେଜଟି ତାହା ରହିଛି ମୁଣ୍ଡୁଳି ବ୍ୟାରେଜର ଠିକ ଉପରକୁ, କିନ୍ତୁ ବରମୁଣ୍ଡରେ ବର୍ତ୍ତମାନ ଯଦି କହିବା ଜଳସ୍ତର କମିକି 4,64,000 ପହଞ୍ଚିଛି, ଅର୍ଥାତ୍ ପାଣି କମି ଯାଇଛି। ସେ ପାଣି ଏବେ ଏଠି ପ୍ରବାହିତ ହେବା ଆରମ୍ଭ କରିଛି ମୁଣ୍ଡୁଳିରେ ଏବଂ ଗତ ରାତି ସନ୍ଧ୍ୟାରେ ବରମୂଳ ଯୋଉ ଜଳକାର ନିଷ୍କାସନ ହୋଇଥିଲା ସେ ପାଣି ବର୍ତ୍ତମାନ ପହଞ୍ଚିକି ମୁଣ୍ଡୁଳି ବ୍ୟାରେଜ ଦେଇ 5,11,000 କ୍ୟୁସେକ ଜଳ ନିଷ୍କାସିତ ହେଉଛି। କିନ୍ତୁ ପୁଣି ଉପରମୁଣ୍ଡରେ ଲଗାଣ ବର୍ଷା ହେବା ଏବଂ ଯୋଉ ଅଧିକା ଗେଟ୍ ଖୋଲା ହେବା ଦ୍ୱାରା ମହାନଦୀ ଜଳସ୍ତର ପୁଣି ଥରେ ବୃଦ୍ଧି ପାଇଛି, ଯାହାଫଳରେ କି ବରମୂଳର ଜଳସ୍ତର ପୁଣି ବୃଦ୍ଧି ପାଇବାର ଆଶଙ୍କା ରହିଛି। କାରଣ ଖଇରମାଳରେ ଯୋଉଟା କି ବରମୂଳ ଉପରେ ରହିଛି ତା ଜଳସ୍ତର ମଧ୍ୟ ବୃଦ୍ଧି ପାଇଲାଣି 5 ଲକ୍ଷ 20। ତେଣୁ ଅନୁମାନ କରାଯାଉଛି ଆଜି ଅପରାହ୍ନ ସୁଦ୍ଧା ଯୋଉ 6 ଲକ୍ଷ କ୍ୟୁସେକ ପାଣିର କଥା କୁହାଯାଉଛି, ଆଜି ଅପରାହ୍ନରୁ ସେ ପାଣି ମୁଣ୍ଡୁଳି ଦେଇକି ପ୍ରବାହିତ ଆରମ୍ଭ କରିବ ଏବଂ ଯେତେବେଳେ ଯୋଉ 5 ଲକ୍ଷ କ୍ୟୁସେକ ଉର୍ଦ୍ଧ୍ୱ ପାଣି ମୁଣ୍ଡୁଳି ଦେଇ ପ୍ରବାହିତ ହୁଏ, ମୁଣ୍ଡୁଳିର ତଳ ଭାଗରେ ଯୋଉ ଦୁଇଟି ବ୍ୟାରେଜ ରହିଛି, ନରାଜ ବ୍ୟାରେଜ ଅର୍ଥାତ କାଠଯୋଡି, ଜୋବରା ବ୍ୟାରେଜ ଅର୍ଥାତ ମହାନଦୀ, ଏଇ ଦୁଇଟି ବ୍ୟାରେଜରେ ଦେଇକି 50-50 ଅନୁପାତରେ 50-50 ରେସିଓରେ ପାଣି ଗୁଡିକ ଛଡାଯାଏ ଏବଂ ସେ ପାଣି ତାପରେ ମହାନଦୀରୁ ଯଦି କହିବା ବିରୂପା ବ୍ୟାରେଜ ଦେଇକି ଯାଏ, ଏପଟେ ଯଦି କହିବା ଜୋବ୍ରାରୁ ତେବେ ମୁଣ୍ଡୁଳିରୁ ତେବେ ସେ ପାଣି ମଧ୍ୟ ନିଷ୍କାସିତ ହୋଇଥାଏ ନରାଜ ବ୍ୟାରେଜ ଦେଇ। ତ ବିଶେଷ କିଛି ସମସ୍ୟା ହେବ ନାହିଁ, କିନ୍ତୁ ତଳି ଅଞ୍ଚଳବାସୀଙ୍କୁ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରାଯାଇଥିଲା ଏବଂ ଏ ଯେତିକି ପାଣି ବନ୍ୟତା ବାସ୍ତବ ଆସୁଛି କୌଣସି ପ୍ରଭାବ ବିଶେଷ ପକାଇ ପାରିବ ନାହିଁ, କାରଣ 10 ଲକ୍ଷ କ୍ୟୁସେକ ପାଣିର ଜଳକୁ ନିଷ୍କାସନ କରିବାର କ୍ଷମତା ମହାନଦୀର ରିଭର ସିଷ୍ଟମ ରଖୁଛି। ତାଠୁ ଯଦି ଅଧିକା ପାଣି ଆସେ ତେବେ ନିମ୍ନ ଧରଣର ବା ଛୋଟ ବଡ ବନ୍ୟା ହୋଇପାରେ, କିନ୍ତୁ ଏଇ ଯୋଉ ସ୍ଥିତି ଅଛି ବନ୍ୟା ଆଶଙ୍କା ବିଲକୁଲ ନାହିଁ। କିନ୍ତୁ ଚିନ୍ତା ନଈକୂଳ ବାସୀ, ନଦୀ କୂଳ ବାସିନ୍ଦା, ଯୋଉ ତଳି ଅଞ୍ଚଳବାସୀ ସେମାନଙ୍କର ମନରେ ରହିବା ସ୍ୱାଭାବିକ କଥା, କାରଣ ଗୋଟେ ପରେ ଗୋଟେ ଲଘୁଚାପ ଜନିତ ବର୍ଷା ଆସୁଛି ଏବଂ ଅନ୍ୟପଟେ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ତେଣୁ ଅପେକ୍ଷା କରାଯାଉଛି ଆଜି ଅପରାହ୍ନକୁ ଜଳସ୍ତର କେତେ ଉପରକୁ ଯାଇକି ପିକରେ ପହଞ୍ଚି ତାପରେ ପୁଣି ଥରେ ରିସାଇଡ କରୁଛି।
ବିଲକୁଲ, ଏଥିପାଇଁ ତ 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଯଦି ସ୍ଥିତି କିଛି ବିଗିଡ଼ିଲା କିମ୍ବା ସ୍ଥିତି ଯଦି ପ୍ରତିକୂଳ ରହିଲା, ତାହେଲେ ସେମାନେ କେମିତି କ'ଣ ସେ ଲୋକମାନଙ୍କ ପାଇଁ ସହାୟତାର ହାତ ବଢ଼ାଇବେ କିମ୍ବା କିଛି ବି ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ସେମାନଙ୍କୁ ତତ୍ପର ରହିବାକୁ ମଧ୍ୟ କୁହାଯାଇଛି। ଧନ୍ୟବାଦ ନଭେଶ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ।